ଗତ 2 ଦିନ ହେଲା ଦାଦାସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ 2021କୁ ନେଇ ଚର୍ଚ୍ଚା ହେଉଛି। ଶନିବାର ରାତିରେ ଆୱାର୍ଡ ଘୋଷଣା ହୋଇଥିଲା। ଆୱାର୍ଡ ସମାରୋହର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏହି ଆୱାର୍ଡ ସମାରୋହରେ ଅଜୟ ଦେବଗନଙ୍କ ଫିଲ୍ମ ତନ୍ହାଜୀକୁ ସର୍ବଶ୍ରେଷ୍ଠ ଫିଲ୍ମର ଆୱାର୍ଡ ମିଳିଛି। ଫିଲ୍ମ ଲକ୍ଷ୍ମୀ ପାଇଁ ଅକ୍ଷୟ କୁମାରଙ୍କୁ ସର୍ବଶ୍ରେଷ୍ଠ ଅଭିନେତା ଆୱାର୍ଡ ମିଳିଛି। ଫିଲ୍ମ ଛପାକ ପାଇଁ ଦୀପିକା ପାଦୁକୋନଙ୍କୁ ସର୍ବଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ ମିଳିଛି। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସକ ମଧ୍ୟ ଖୁସି ହୋଇଛନ୍ତି। ସୁଶାନ୍ତଙ୍କୁ ଫିଲ୍ମ ଦିଲ୍ ବେଚାରା ପାଇଁ କ୍ରିଏଟିଭ୍ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି। ଫିଲ୍ମ ଗିଲ୍ଟି ପାଇଁ କ୍ରିଏଟିଭ୍ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ କିଆରା ଆଡଭାନୀଙ୍କୁ ମିଳିଛି। କମିକ୍ ରୋଲ୍ ପାଇଁ କୁନାଲ ଖେମୁଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି। ବ୍ଲାକ୍ ଫ୍ରାଇଡେ 2004, ସରକାର ରାଜ 2008, ଗୁଲାଲ 2009, ABCD 2013 ଏବଂ ଗାଜି ଆଟାକ୍ 2017 ଭଳି ଫିଲ୍ମ ପାଇଁ ଅଭିନେତା କେ କେ ମେନନଙ୍କୁ ମୋଷ୍ଟ ଭର୍ସଟାଇଲ୍ ଆୱାର୍ଡ ମିଳିଛି। ବ୍ଲାକ୍ ଫ୍ରାଇଡେ 2004, ସରକାର ରାଜ 2008, ଗୁଲାଲ 2009, ABCD 2013 ଏବଂ ଗାଜି ଆଟାକ୍ 2017 ଭଳି ଫିଲ୍ମ ପାଇଁ ଅଭିନେତା କେ କେ ମେନନଙ୍କୁ ମୋଷ୍ଟ ଭର୍ସଟାଇଲ୍ ଆୱାର୍ଡ ମିଳିଛି। Bureau report, news Alfaaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।